ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତୀକ୍ଷା ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ମା ଫୁଲସରିଆ ପୂଜା କମିଟିର ସମ୍ପାଦକ। ଆଜ୍ଞା, ଯଜ୍ଞ ହେଉଛି ନେଉଳପୁର ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଏହି କାର୍ଯ୍ୟକ୍ରମ ଦୀର୍ଘ 17 ବର୍ଷ ହେଲା ପାଳନ କରୁଛନ୍ତି। ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି, କିନ୍ତୁ ଆସନ୍ତାକାଲି ଆମେ ଗ୍ରାମର 108 ମାଆମାନଙ୍କ ଦ୍ୱାରା ଏକ ବିରାଟ କଳସ ଯାତ୍ରାରେ ଆୟୋଜନ କରିଥିଲୁ। ନିକଟସ୍ଥ କୁଣ୍ଡ ପୋଖରୀରୁ କଳସଯାତ୍ରା ଆରମ୍ଭ କରି ଗ୍ରାମ ଭ୍ରମଣ କରିଥିଲୁ ଓ ମାଆଙ୍କ ପାଖରେ ଆସି ପହଞ୍ଚିଥିଲୁ। ଆସନ୍ତାକାଲି ବି ଆମର ଏକ ପ୍ରବଚକ ଆୟୋଜନ ହେଇଥିଲା। ନିକଟସ୍ଥ ପୁରୀ ଜିଲ୍ଲା ଗୋପରୁ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ହୋତା ମହୋଦୟ ଆସିଥିଲେ, ପ୍ରବଚକ କରୁଥିଲେ। ସେଥିରେ ବି ମାଆମାନଙ୍କର ସମାରୋହ ହେଇଥିଲା। ଆଜି ବି ହେଉଛି ଯଜ୍ଞ ପୂର୍ଣ୍ଣାହୁତି। ଗ୍ରାମର ସମସ୍ତ ଘରୁ ପ୍ରତ୍ୟେକ ମାଆମାନେ ଆସି ସହଯୋଗ କରୁଛନ୍ତି ଏବଂ ପାଖ ଆଖ ଅଞ୍ଚଳ ଲୋକମାନେ ବି ଆସୁଛନ୍ତି। ଏଠି 3000 ଉର୍ଦ୍ଧ୍ୱ ଭକ୍ତ ସମ୍ମିଳନ ହେଉଛନ୍ତି। ଇଏ ମାଆଙ୍କ ଆଶୀର୍ବାଦ। ଏ ଅଞ୍ଚଳରେ ଗୋଟିଏ ଗ୍ରାମ ଦେବତୀ ଯିଏକି ପଶ୍ଚିମମୁଖୀ ଅଛନ୍ତି, ସିଏ ହେଉଛି ଆମ ମା ଫୁଲସରିଆ। ସେଇ ମାଆଙ୍କ ଆଶୀର୍ବାଦରୁ ଏହି ଯୁବଗୋଷ୍ଠୀ ଏ 17 ବର୍ଷ ହେଲା ଏହି ଯଜ୍ଞ କାର୍ଯ୍ୟକ୍ରମ ଆୟୋଜନ କରିପାରୁଛି।
ଚନ୍ଦନ ରାଉତ। 17 ବର୍ଷ ପୂର୍ବେ ଆମେ ଆରମ୍ଭ କରିଥିଲୁ, ଏ ପର୍ଯ୍ୟନ୍ତ ଚାଲୁଅଛି। 17 ବର୍ଷ ପରେ 12 ବର୍ଷ ଆମେ ମୁରବୀମାନେ ପୂରଣ କଲା ପରେ ବର୍ତ୍ତମାନ ଆମ ପିଲାମାନଙ୍କୁ ଦାୟିତ୍ୱ ଦେଇଛୁ। 5 ବର୍ଷ ହେଲା ପିଲାମାନେ ଆମର ସବୁ ଦାୟିତ୍ୱ ନେଉଛନ୍ତି। ଖାଲି ଏଇ ଦାୟିତ୍ୱ ନୁହଁ, ଆମର ବାଲଗୋପାଳ ମଠ, ଆମର ବନଦୁର୍ଗା କମିଟି, ସବୁ ଆମେ ପିଲାମାନଙ୍କୁ ଦାୟିତ୍ୱ ଦେଇଛୁ। ଆମେ ସବୁ ବୁଢ଼ା ହେଇଗଲୁଣୁ, ତେଣୁକରି 5 ବର୍ଷ ହେଲା ସେ ପିଲାମାନଙ୍କୁ ସବୁ ଦାୟିତ୍ୱ ଦେଉ। ପିଲାମାନେ ସବୁ ବୁଝୁଛନ୍ତି। ପିଲାମାନେ ବୁଝିବା ଭିତରେ ଆମେ ଯେତିକି କରୁଥିଲୁ ତାଠାରୁ ସେ ଅଧିକ କରୁଛନ୍ତି। ମା ଫୁଲସରିଆ ଆମର ଗ୍ରାମ ଦେବତୀ, ସମସ୍ତେ ଏଠିକି ଆସନ୍ତି। ଏଠି ଜାତି ନୀତି କଥା ବି ମଧ୍ୟ ପଡ଼େ ନାହିଁ। ଆମ ଗାଁର ହରିଜନ, ଆଦିବାସୀ ଏବଂ ଗ୍ରାମବାସୀ ବୃନ୍ଦ ସମସ୍ତେ ଆସି ଏଠି ପହଞ୍ଚନ୍ତି।
ଆଜ୍ଞା, ଆପଣ ଗୋଟେ ବ୍ୟକ୍ତିଗତ
ଯେଉଁ ଭକ୍ତଙ୍କର ସମାଗମ ହେବା ପାଇଁ ପ୍ରସାଦ ମଧ୍ୟ କରାଯାଇଛି। ଆମର କମ୍ ସେ କମ୍ 3500ରୁ 4000 ଲୋକଙ୍କର ସମାଗମ ହେବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଆମେ କରିନୁ, ଆମର ଯେଉଁ ପିଲାମାନେ ଉତ୍ତରାଧିକାରୀ, ତାଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲୁ ସେମାନେ କରିଛନ୍ତି, ଆମେ ତାଙ୍କୁ ଗାଇଡ଼ କରୁଛୁ।
ସେଠି ମୁଁ ନେଉଳପୁର ଗ୍ରାମର ବାସିନ୍ଦା। ଆଜି ମା ଫୁଲସରିଆ ମାଙ୍କର 17ତମ ମହୋତ୍ସବ। ଏଥିରେ ଆମ ଗାଁ ସହିତ ଆଖପାଖ ପ୍ରାୟ 7-8 ଖଣ୍ଡ ପଞ୍ଚାୟତର 3000 ଉର୍ଦ୍ଧ୍ୱ ଲୋକ ଆଜି ପାର୍ଟିସିପେଟ୍ କରୁଛନ୍ତି, ଏଠି ଯୋଗଦାନ କରିବେ। ଖାଦ୍ୟପେୟର ବନ୍ଦୋବସ୍ତ ଅଛି। କାଲି କଳସ ବୁଡ଼ା ଶୋଭାଯାତ୍ରା ଥିଲା, ଆଜି ପୂର୍ଣ୍ଣାହୁତି ଅଛି। ମାଙ୍କର, ଆମ ମା ଏଇ ଗ୍ରାମର ପ୍ରତ୍ୟକ୍ଷ ଦେବୀ। ତାଙ୍କୁ ଆବାହମାନ କାଳରୁ ସମସ୍ତେ ଯାହାର ଯାହା ମାନସିକ ସବୁ ରଖନ୍ତି, ମା ପୂର୍ଣ୍ଣ କରନ୍ତି। ଏ ଭରସା, ଏ ବିଶ୍ୱାସ ଆମ ଗାଁ ଗ୍ରାମବାସୀଙ୍କ ସହିତ ଆମର 5 ଖଣ୍ଡ ମୌଜା, ଆମର ଆଖପାଖ ପଞ୍ଚାୟତର ଯେଉଁ ସବୁ ଲୋକମାନେ ରହିଲେ, ସମସ୍ତଙ୍କର ବିଶ୍ୱାସ, ଏ ଭରସା ମାଙ୍କ ଉପରେ ଅଛି। ପ୍ରାୟତଃ ଗାଁର ଅଧିକାଂଶ ମା ମାନେ, ଭଉଣୀମାନେ ସବୁ ଆସନ୍ତି ସକାଳୁ, ଗାଁ ଗ୍ରାମଦେବୀଙ୍କର ଯେଉଁ ସବୁ ପରିଷ୍କାର କରନ୍ତି। ତାପରେ ସନ୍ଧ୍ୟାବେଳେ ଆସନ୍ତି, ଧୂପ ଦୀପ ସବୁ ଦିଅନ୍ତି। ଏଠି ବାହାଘର ହୁଏ। ଏଠି ହେଲେ ଆଗେ ଗ୍ରାମଦେବୀଙ୍କର ବୃନ୍ଦାବନ ଆଗେ କରାଯାଏ, ତାଙ୍କଠୁ ଆଶୀର୍ବାଦ ନିଆଯାଏ, ତାପରେ ଯାଇ ଶୁଭାଶୁଭ କାମ ହୁଏ। ଆମ ଅଞ୍ଚଳ ପାଇଁ ମା ହେଉଛନ୍ତି, ମା ଫୁଲସରିଆ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଠାକୁରାଣୀ।